ଆସନ୍ତା ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର 42ଟି ଚକ ମଧ୍ୟରୁ 39ଟି ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେହିପରି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର 6ଟି ଚକ ସହିତ 3ଟି ଅଖ ଡେରା କାର୍ଯ୍ୟ ସରିଥିବା ବେଳେ ଆଗାମୀ ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ଥାକ କରାଯିବ। ତା ପୂର୍ବରୁ ଗତକାଲି ରଥଖଳା ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 6 ଜଣିଆ ବିଶେଷଜ୍ଞ ଟିମ୍। ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ସମସ୍ତ ଚକ ଓ ଅଖ ଗୁଡ଼ିକର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଟିମ୍ ଅଧ୍ୟକ୍ଷ ଏନ୍.ସି. ପାଲ। କଞ୍ଚା କାଠ ଓ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚକରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାକୁ ନଟ୍ ବୋଲ୍ଟ ଏବଂ କ୍ଲାମ୍ପ ଫିଟିଂ କରି ମରାମତି କରାଯିବ। ଫଳରେ ରଥଯାତ୍ରା ସମୟରେ ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ ଟିମ୍ର ଅଧ୍ୟକ୍ଷ ଏନ୍.ସି. ପାଲ।
ରଥକୁ ପୁରା ଆକ୍ଟିଭ ଆଉ ଷ୍ଟ୍ରକ୍ଚରାଲି ସେଫ୍ ରଖିବାକୁ ପଡ଼ିବ। ସେଥିପାଇଁ ଯାହା ଦରକାର ଆମେ ମୂଳରୁ ହିଁ କରୁ ଯୋଜନା। ସେଇଥିରେ ଏଇଟା ଗୋଟେ ରୁଟିନ୍ ଚେକଅପ୍ ଥିଲା, ଯେଉଁଥିରେ ଆମର ମାଧବ ମହାପାତ୍ର ଯିଏ ମ୍ୟାନେଜମେଣ୍ଟ ତରଫରୁ, ଆମ ଟେମ୍ପଲ ଆଡମିନିଷ୍ଟ୍ରେଟର, ଆମର ଯେଉଁ ଟେକ୍ନିକାଲ ଟିମ୍, ଆମର ଯେ ପୁରୀରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପର ଇଞ୍ଜିନିୟର, ଯିଏ ସେଫ୍ଟି ସାର୍ଟିଫିକେଟ୍ ଦିଅନ୍ତି ରଥଯାତ୍ରା ପୂର୍ବରୁ, ସମସ୍ତଙ୍କୁ ନେଇ ଆମେ ପ୍ରାୟ ଜଏଣ୍ଟ ଭିଜିଟ୍ କରୁ ରେଗୁଲାର ଇଣ୍ଟରଭାଲ।
ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ କାଠ ଗୁଡ଼ାରେ ହୁଏ ଏବଂ ସଦ୍ୟ କାଠରେ ହୁଏ ଏବଂ ଖରାରେ କ୍ରାକ୍ ହୋଇଥାଏ, କିଛିଟା କ୍ରାକ୍ ହେଇଛି। ସେ କ୍ରାକ୍ ଗୁଡ଼ିକ ଆମେ କ୍ଲାମ୍ପ ଦେଇକରି ତାକୁ ଆମେ ଠିକ୍ କରିବୁ ବୋଲି କୁକୁ ଗୁଡ଼ାକ ନମ୍ବରିଂ ଆମେ କରିଛୁ। ଏବଂ ଯେହେତୁ ଆମର ଏଥରକ ରଥଯାତ୍ରା ଭକ୍ତଯୁକ୍ତ ହେବ, ନିଶ୍ଚିତ ଭାବରେ ବ୍ରେକ୍ର ଅଧିକା ୟୁଜ୍ ହେବ। କିପରି ଭାବରେ ବ୍ରେକ୍ ଚକା ଗୁଡ଼ିକ ମଧ୍ୟ ଅଧିକା ଆମର କେମିତି ଭଲ ହେବ ଏବଂ ସୁଦୃଢ଼ ହେବ, ତାକୁ ଆମେ ଅଧିକା ଏଥରକ ଗୁରୁତ୍ୱ ଦେଇଛୁ।